ଜିଲ୍ଲା ଯୋଡ଼ା ବ୍ଲକ ରୋଇଡ଼ାମୁଣ୍ଡା ବସ୍ତିର ଲକ୍ଷ୍ମୀ ମୁଣ୍ଡା ଜନ୍ମରୁ ଦିବ୍ୟାଙ୍ଗ, ଚାଲିବାକୁ ଅକ୍ଷମ। ହାତରେ ଭରା ଦେଇ ଗୁରୁଣ୍ଡି ଚାଲନ୍ତି ସେ। ଆଗରୁ ସରକାରୀ ଯୋଜନାରେ ମିଳୁଥିଲା ଭତ୍ତା ଓ ଚାଉଳ, କିନ୍ତୁ ହାତରେ ଭରା ଦେଇ ଚାଲୁ ଚାଲୁ ହାତର ଟିପ ଚିହ୍ନ ଲିଭି ଯାଇଛି। ଆଧାର କାର୍ଡ ପଞ୍ଜୀକରଣ ହୋଇପାରୁନାହିଁ। ଆଧାର ନାହିଁ ବୋଲି 2 ବର୍ଷ ହେବ ମିଳୁନି ସରକାରୀ ଯୋଜନାର ସହାୟତା। ହିତାଧିକାରୀ ତାଲିକାରେ ତାଙ୍କ ନାଁ ଥାଇ ବି ମଧ୍ୟ ସରକାରୀ ସୁବିଧାରୁ ବଞ୍ଚିତ ଲକ୍ଷ୍ମୀ।
ଚାଉଳ ମିଳିଥିଲା, ଖାଲି 30 କେଜି ମିଳିଥିଲା। ଆଉ ତାପରେ ବନ୍ଦ କରିଦେଲେ। ସେଇ 30 କେଜି ଚାଉଳ ବି ବନ୍ଦ କରିଦେଲେ, ଭତ୍ତା ବି ବନ୍ଦ କରିଦେଲେ। ପୁଣି ଆହୁରି ଆଧାର ଲିଙ୍କ ଆଣ କହିଲେ, ଆଧାର ଲିଙ୍କ ବି ତାର ନାହିଁ, ଆଧାର ବି ବାହାରିଲା ବି ନାହିଁ, କିଛି ନାହିଁ। ଆଉ ତ ତାର ହାତ ରେଖା କିଛି ବି ହେଉନାହିଁ ତାର, ତ ସେଇଥିପାଇଁ ତାର ଆଧାର ବାହାରୁନାହିଁ।
ଯେହେତୁ ତା ହାତଟା ଚାଲୁଛି, ମାନେ ଇଏ ହେଇକରି ଚାଲୁଛି, ହାତ ଗୋଡ଼ ମିଶିକରି, ତ ତାର ହାତର ଯେଉଁ ରେଖାଟା ତାର ସେଇଟା ତାର ଲିଭି ଯାଇଛି। ତ ଏଇ କାରଣରୁ ତାର ଆଧାର କାର୍ଡ଼ଟା ହେଇପାରୁନି। ସେଇ ଝିଅର ଯେମିତି ତାର ଟିକେ ଆଧାର କାର୍ଡ଼ ଯଦି ହେଇଥାନ୍ତା, ସରକାର ଯଦି ସୁବିଧା ମିଳିଥାନ୍ତା, ତା ଝିଅ ପାଇଁ ଟିକେ ଫ୍ୟୁଚର ପାଇଁ ଭଲ ହେବ।
ସରକାରୀ ସୁବିଧା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଟିପ ଚିହ୍ନ ଲକ୍ଷ୍ମୀଙ୍କ ପାଇଁ ଅଭିଶାପ ପାଲଟିଥିବା ବେଳେ ଭଗବାନଙ୍କ ଭରସାରେ ସେ ଦିନ କାଟୁଛନ୍ତି। ତୁରନ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପରିବାର ଏବଂ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି।
ସେ ହାତରେ ଆଜ୍ଞା ଦାଇନି ଦାଇନି ଚାଲୁଛି, ତ ଚାଲିଲା ପରେ ସେଟା ମିଟି ଯାଇଥିବ, ଆଉ ନେଉନାହିଁ। ଆଉ ହାତ ବ୍ୟକ୍ତି ତ ଆଉ ତାର ଆଖି କି କ'ଣ ଯଦି ନେଇପାରିଲା, ଯଦି ଆଧାରଟା ହେଇଗଲେ ସେ ଛୁଆଟା ଭଲ ଚଳନ୍ତା, ବଞ୍ଚି ରହନ୍ତା। ଆଉ
ଆଧାରର ସୁବିଧା ନଥିଲା, ତେଣୁକରି ସେତେବେଳେ ମାନୁଆଲ ଯେତେବେଳେ ଚାଲୁଥିଲା ତାଙ୍କୁ ଭତ୍ତା କିମ୍ବା ଚାଉଳ ମିଳୁଥିଲା। କିନ୍ତୁ କିଛି ବର୍ଷ ହେଲା ଆମର ଭତ୍ତାର ପୁରା ଅନଲାଇନ୍ ସବୁ ବ୍ୟବସ୍ଥା ହେଲା ପରେ ଆଧାର ନିହାତି ଜରୁରୀ କହିକି ଆଉ ତାକୁ ସେ ଭତ୍ତା କିମ୍ବା ଚାଉଳରୁ ବାଦ କରିଦିଆହେଇଛି।
ଦିବ୍ୟାଙ୍ଗ ଅସହାୟଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି।
ହାତରେଖା ଲିଭିଯିବାରୁ ହୋଇପାରୁନି ଆଧାର କାର୍ଡ଼, ମିଳିପାରୁନି ସରକାରୀ ସୁବିଧା। ଗ୍ରାମବାସୀ ପରିବାର ପକ୍ଷରୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ତୁରନ୍ତ ଏହାର ସମାଧାନ କରିବା ପାଇଁ। ତେବେ ଦେଖାଯାଉ ଲକ୍ଷ୍ମୀକୁ କେବେ ସରକାରୀ ସୁବିଧା ମିଳିପାରୁଛି। ଭୂୟାଁରଇଡ଼ା ପଞ୍ଚାୟତରୁ ସଞ୍ଜିତ କୁମାର ବାରିକ, ଅର୍ଗସ୍ ନ୍ୟୁଜ୍।